2 ଦିନ ଲଗାତାର ସୌମ୍ୟଙ୍କ ବିରୋଧରେ ବୟାନ, ଗୋଟେ ଦିନ ନୀରବ, ତାପରେ ପଦବୀରୁ ବିଦା। ଆଗ ନଖ ମାରିଲା ବିଜେଡି, ପରେ ଦାନ୍ତ ମାରିବ। ସୌମ୍ୟଙ୍କୁ ପଦବୀରୁ ବିଦା କଲା ଦଳ, ବବି ମାରିଲେ ଚୂନ। ସାଂଗଠନିକ ସମ୍ପାଦକ କହିଲେ କୃତଜ୍ଞତା ନଥିଲେ ଈଶ୍ୱର କରିବେନି ସହାୟତା। ସଚିବଙ୍କ ନାଁ ନେଇ ଲେଖିଲେ, ଦଳୀୟ ପଦବୀରୁ ବିଦା ହେଲେ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦବୀରୁ ହଟାଇଲା ବିଜେଡି। ବିନା ପାଣ୍ଡିଆନରେ ସରକାର ଏବଂ ସଂଗଠନରେ ପତ୍ର ହଲୁନଥିବା ଭଳି ସ୍ପଷ୍ଟ ଆଲେଖ୍ୟ ଲେଖି ବିଜେଡି ଟାର୍ଗେଟକୁ ଆସିଥିଲେ ଖଣ୍ଡପଡ଼ା ବିଧାୟକ। ଅସହାୟ ରାଜନେତା, ଆତ୍ମବିଭୋର ପ୍ରଶାସକ ଭଳି ସୌମ୍ୟଙ୍କ ସମ୍ପାଦକୀୟ ସରକାରର ଭିତିରି କଥାକୁ ବାହାରେ ପକାଇ ଦେଇଥିଲା। ଖୋଦ୍ ବିଜେଡି ନେତା ମନ୍ତ୍ରୀ ଚାହିଁଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିବା ଉଲ୍ଲେଖ କରିଥିଲେ। ପାଣ୍ଡିଆନଙ୍କ ନାଁ ନେଇ ସରକାରଙ୍କୁ ଟାର୍ଗେଟ କରି ଖୋଦ୍ ନିଜ ଦଳର ଟାର୍ଗେଟକୁ ଆସିଥିଲେ ସୌମ୍ୟ। ଆଉ ଯେଉଁଥିପାଇଁ ଆଜି ବିଜେଡି ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇଛି। ସେପଟେ ସୋସିଆଲ ମିଡିଆରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୌମ୍ୟଙ୍କ କଟା ଘାରେ ଚୂନ ଦେଇ ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ।
ବିଜୁ ଜନତା ଦଳ ଯେତେବେଳେ ଯାହାକୁ ମାନେ ଆଘାତ କରେ, ପ୍ରଥମ ଦାନ୍ତ ଲଗାଏ, କିନ୍ତୁ ଏଠି ଦାନ୍ତ ନ ଲଗାଇକି ନଖରେ ଆମ୍ପୁଡ଼ିବା ପାଇଁ ଚେଷ୍ଟା କରିଛି। ତ ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଆପଣ ଯଦି ବିଜୁ ଜନତା ଦଳର ଇତିହାସ ଦେଖିବେ, ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ ଅଫ ଫଙ୍କସନ ଦେଖିବେ, ସେ କିଭଳି ଏତେ କୌଣସି ସମୟରେ ଏତେ ବିଳମ୍ବ କରିନାହାନ୍ତି ଆକ୍ସନ ନବା ପାଇଁ। ଏଠି ସୌମ୍ୟ ପଟ୍ଟନାୟକ କ୍ଷେତ୍ରରେ ବହୁତ ବିଳମ୍ବ ହେଇଛି ଏବଂ ଏଇଥିପାଇଁ ହେଇଛି ଯେ ଦଳ ବର୍ତ୍ତମାନ ବଳ କୁଳଉଛି ସୌମ୍ୟ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ଅତୀତରେ starting from Bijay Mohapatra to Ramakrishna Patnaik to Dilip Ray to Kamala Das to ଆପଣଙ୍କର ରଜତ ତ୍ରିପାଠୀ, କି ଯେତେବେଳେ ଯାହାଙ୍କୁ ବହିଷ୍କାର କରାଯାଇଛି, ଆପଣ ଦେଖିବେ ସେମାନେ ଆଭାସ ପାଇବା ପୂର୍ବରୁ, ସେମାନେ ଅସନ୍ତୋଷ ପ୍ରକାଶ କରିବା ପୂର୍ବରୁ ସେମାନଙ୍କୁ ଦଳରୁ ବିଦା କରାଯାଇଥାଏ। ତ ଏଠି ତ ବହୁତ ମାନେ ସଂକେତ ଦେଇଛନ୍ତି, ବହୁତ ବିଷୋଦ୍ଗାର କରିଛନ୍ତି, ବହୁତ ପ୍ରକାର ସମାଲୋଚନା କରିଛନ୍ତି ଦଳକୁ, ଦଳର ଚରିତ୍ର, ଦଳର କ୍ୟାରେକ୍ଟରର ଚରିତ୍ର, ଦଳର ଦଳପତିଙ୍କର ମାନେ ଚରିତ୍ରକୁ କାଠଗଡ଼ାରେ ଛିଡା କରାଇ ସାରିଲା ପରେ ବି ଆଜି ଯୋଉ ଆକ୍ସନ ହଉଛି, this is ମାନେ not an action in fact. ଆପଣ ଯଦି କହିବେ ଜଷ୍ଟ ଗୋଟେ ଛୋଟ ନଖ ମାରିବା କାର୍ଯ୍ୟ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନେଇ ସୌମ୍ୟ ପଟ୍ଟନାୟକ ଲେଖିବା ପରେ ବିଜୁ ଜନତା ଦଳ 15 ଦିନ ନୀରବ ରହିଥିଲା। କୌଣସି ନେତା ମନ୍ତ୍ରୀ ସୌମ୍ୟଙ୍କୁ ନେଇ ମୁହଁ ଖୋଲୁନଥିଲେ। ହଠାତ୍ 16 ଦିନରେ ମୁହଁ ଖୋଲିଥିଲେ ନେତା। ଯେଉଁ ନେତାମାନଙ୍କ ମୁହଁ ମିଡିଆରେ ଦେଖିବାକୁ ମିଳୁନଥିଲା, ସେମାନେ 2 ଦିନ ଧରି ଲଗାତାର ସୌମ୍ୟଙ୍କ ବିରୋଧରେ ପ୍ରେସମିଟ୍ କରିଥିଲେ। ଦଳ ଛାଡ଼ିଦେବା ପାଇଁ ପ୍ରେସମିଟ୍ କରି କହିଥିଲେ। ଗୋଟିଏ ଦିନ ନୀରବ ରହିଲେ, ଆଉ ଦଳ ଆଜି ସୌମ୍ୟଙ୍କୁ ପଦବୀରୁ ବିଦା କରିଦେଲା, ପୁଣି ବିନା କୌଣସି କାରଣ ଦର୍ଶାଇ। ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଦଳ ବିନା କୌଣସି କାରଣ ଦର୍ଶାଇ ପଦବୀରୁ ବିଦା କରିବା ପ୍ରଥମ ଘଟଣା। ସୌମ୍ୟଙ୍କୁ ପଦବୀରୁ ହଟାଇବା ନିଷ୍ପତ୍ତି ନବୀନ ପଟ୍ଟନାୟକ ଜାଣିନଥିବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେପଟେ ପୁଣି ଥରେ ଭାଇଙ୍କ ସମର୍ଥନରେ ବାହାରିଛନ୍ତି ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ।
କ'ଣ ତ ଯେଉଁ ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି, ତାକୁ ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ସଭାପତି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଧିକାର ଅଛି, କହିପାରିବେ। ଅନ୍ୟ ନେତାମାନଙ୍କ କଥାରେ ଏତେ ଗୁରୁତ୍ୱ ନଥାଏ। ସିଏ ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସିଏ ତ ବହୁତ ଘଟଣା ଘଟିଛି ଦଳରେ, ସବୁ କଥାକୁ ଏକା ଏ ପ୍ରସଙ୍ଗରେ ଟାଣିକିରି ଆଲୋଚନା କଲେ ତ ଘଣ୍ଟାଏ ଲାଗିବ। ଏକା ବହୁତ ଘଟଣା ଘଟିଛି, କିନ୍ତୁ ଯାହା ଚାଲୁଛି ତାହା ଠିକ୍ ଠାକ୍ ଚାଲୁନାହିଁ, ଏକଥା ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି। ନା, ଆଗେ କାରଣ ଦର୍ଶା ଯାଉଥିଲା, ଯେତେବେଳେ ଆମେମାନେ ବି ସବୁ ସସ୍ପେଣ୍ଡ ହେଇଥିଲୁ ସେତେବେଳେ ବି କାରଣ ଦର୍ଶାଯାଉଥିଲା। କ'ଣ ହେଇପାରେ ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି, କିଏ ଜାଣିଛି କ'ଣ କରୁଛି କେହି ଜାଣନ୍ତିନି। ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ।
ଯେ ବିଜେଡି ଦଳଟି ଗୋଟେ ପ୍ରାଇଭେଟ କମ୍ପାନୀ, ତାର ସର୍ବେସର୍ବା ହେଲେ ନବୀନ ବାବୁ। ତେଣୁ ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଇଲେକ୍ସନ ହେଇକି ସୌମ୍ୟ ପଟ୍ଟନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ କି? ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଥିଲେ, ତାଙ୍କ ପ୍ରାଇଭେଟ କମ୍ପାନୀ, ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଥିଲେ। ସିଏ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କାଟିଦେଲେ। ସେଟା ଆମର କ'ଣ କହିବାର ଅଛି? ଆମ ବାହାର ଲୋକ ହିସାବ। ସୌମ୍ୟଙ୍କର ତାଙ୍କ ନିଜର ବ୍ୟକ୍ତିଗତ ମତ ଅଛି, ସେ ସ୍ୱାଧୀନ ଚେତା ଲୋକ। ହଁ, ସେ ଯୋଉଟା ଦଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ଲୋକଙ୍କ ପାଇଁ ଭଲ, ସେ ସେଇଆ ହିଁ କରିବେ।
ସୌମ୍ୟଙ୍କୁ ବିଜେଡି କାହିଁକି ଉପସଭାପତି ପଦବୀରୁ ହଟାଇଲା? ପାଣ୍ଡିଆନଙ୍କ ନାଁ ନେବାରୁ ଏଭଳି ଆକ୍ସନ କି? ସମୀକ୍ଷକ କହୁଛନ୍ତି, ଆକ୍ରମଣ ପୂର୍ବରୁ ବିଜେଡି ଆଗ ନଖ ମାରେ, ଆଗକୁ ଦାନ୍ତ ମାରିବ। Bureau report, Odisha reporter.